ବାଲେଶ୍ବର ସଦର ବ୍ଲକ ଅନ୍ତର୍ଗତ ସାରଗାଁ ପଞ୍ଚାୟତରେ ନିର୍ବାଚନ ପ୍ରଚାର ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। 26 ନମ୍ବର ଜୋନ୍ ବିଜେଡି ପ୍ରାର୍ଥୀ ସୋନାଲି ବିଶ୍ୱାଳ, ସରପଞ୍ଚ ପ୍ରାର୍ଥୀ ଜ୍ୟୋତିରାଣୀ ମାଝୀ, ସମିତି ସଭ୍ୟ ପ୍ରାର୍ଥୀ ପୂର୍ଣ୍ଣଚନ୍ଦ୍ର ରାଉତ ପ୍ରମୁଖ ପୂର୍ବରୁ ଘର ଘର ବୁଲି ପ୍ରଚାର ଓ ପଦଯାତ୍ରା କରିବା ପରେ ରବିବାର ଅପରାହ୍ନରେ ବିଜୁ ମହିଳା ଜନତା ଦଳର କର୍ମୀମାନେ ପଞ୍ଚାୟତ ସଭାପତି ନରେନ୍ଦ୍ର ଦାସ ଏବଂ ବ୍ଲକ ଉପସଭାପତି ଲକ୍ଷ୍ମୀଧର ସ୍ୱାଇଁଙ୍କ ନେତୃତ୍ୱରେ ଏକ ସ୍କୁଟି ରାଲି କରିଥିଲେ। ପଞ୍ଚାୟତର ସମସ୍ତ ୱାର୍ଡ ପରିକ୍ରମା କରିବା ପରେ କଞ୍ଚାଖାଇ ଠାକୁରାଣୀ ମଣ୍ଡପ ନିକଟରେ ପଥପ୍ରାନ୍ତ ସଭା ଆୟୋଜିତ ହୋଇଥିଲା। ଏଥିରେ ନରେନ୍ଦ୍ର ଦାସଙ୍କ ସମେତ ବ୍ଲକ ଉପସଭାପତି ଲକ୍ଷ୍ମୀଧର ସ୍ୱାଇଁ, ସାରିକା କର, ଜିଲ୍ଲା ପରିଷଦର ପୂର୍ବତନ ସଭ୍ୟ ବୀଣାପାଣି ସିଂ ପ୍ରମୁଖ ଉଦ୍ବୋଧନ ଦେଇ ସମସ୍ତ ପ୍ରାର୍ଥୀଙ୍କୁ ଜିତାଇବାକୁ ଭୋଟରମାନଙ୍କୁ ବିନମ୍ର ନିବେଦନ କରିଥିଲେ।
ପଞ୍ଚାୟତ ଇଲେକ୍ସନ ଆସିଛି। ବର୍ତ୍ତମାନ ଆମର ଏଠାରେ ସାରଗାଁ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଜ୍ୟୋତିରାଣୀ ମାଝୀ ଏବଂ ସମିତି ସଭ୍ୟ ବାପି ରାଉତ, ଜିଲ୍ଲା ପରିଷଦ ସୋନାଲି ବିଶ୍ୱାଳକୁ ଆପଣମାନେ ଭୋଟ ଦେଇ ଜୟଯୁକ୍ତ କରିବେ। ଆପଣମାନେ ମୋତେ ବି ବହୁତ ସଂଖ୍ୟାରେ ଏ ସାରଗାଁର 6ଟା ୱାର୍ଡ଼ ବହୁତ ସଂଖ୍ୟାରେ ଭୋଟ ଦେଇଥିଲେ। ତେଣୁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ମୋତେ ଯେଭଳି ଭଲ ପାଇକି ଭୋଟ ଦେଇଥିଲେ, ସେଇଭଳି ଆମର ଯେଉଁ ତିନିଟା ପ୍ରାର୍ଥୀ ଛିଡ଼ା ହେଇଛନ୍ତି, ସେମାନଙ୍କୁ ଆପଣମାନେ ବହୁ ସଂଖ୍ୟାରେ ଭୋଟ ଦେଇ, ହଁ, ଆମର ସରପଞ୍ଚ ପ୍ରାର୍ଥୀ ଜ୍ୟୋତିରାଣୀ ମାଝୀଙ୍କର ଗୋଲାପ ଚିହ୍ନ ଏବଂ ସମିତି ସଭ୍ୟ ଷ୍ଟୁଲ ଚିହ୍ନ ଏବଂ ଆମର ବାପି ରାଉତ ଏବଂ ଆମର ତ ଜିଲ୍ଲା ପରିଷଦ ଶଙ୍ଖ ଚିହ୍ନ, ଆମର ନେତା ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଚିହ୍ନ, ସେ ଚିହ୍ନରେ ଭୋଟ ଦେଇ ଆପଣମାନେ ବହୁ ସଂଖ୍ୟାରେ ଭୋଟ ଦେବେ, ଜୟଯୁକ୍ତ କରିବେ। ଏତିକି ଆପଣମାନଙ୍କୁ ବହୁତ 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 ନିବେଦନ। ମୋତେ ଯେମିତି ଚାହିଁଥିଲେ ସେମିତି ଆମର ତିନିଟା ପ୍ରାର୍ଥୀକୁ ଚାହିଁବେ।
ପଞ୍ଚାୟତର ସରପଞ୍ଚ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସୁଯୋଗ ଦେଲେ ତ ଆମେ ସେ ସୁଯୋଗକୁ ପାଥେୟ କରି ଆମ ଅଞ୍ଚଳର ମା, ମାଉସୀ, ଭାଇ, ଭଉଣୀମାନେ ସମସ୍ତେ ଯେଉଁ ଏକଜୁଟ ହୋଇ ଆମେ ଏଇ ପ୍ରାର୍ଥିନୀକୁ ଯାହାକୁ ଚୟନ କରିଛୁ, ସେ କି ଯେ ଜ୍ୟୋତିରାଣୀ ମାଝୀ, ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ ତାଙ୍କ ସହିତ ବିଜୁ ଜନତା ଦଳର ସମର୍ଥନ ଅଛି ଏବଂ ବିଧାୟକର ସମର୍ଥନ ଅଛି, ବିଜୁ ଜନତା ଦଳର ବି ସମର୍ଥନ ଅଛି। ତୋ ସହିତ ଷ୍ଟୁଲ ଚିହ୍ନ ପୂର୍ଣ୍ଣଚନ୍ଦ୍ର ରାଉତର ବାପି, ସେ ବି ବିଜୁ ଜନତା ଦଳ ସମର୍ଥନରେ ଅଛନ୍ତି। କାରଣ ବିଜୁ ଜନତା ଦଳ ଯିଏକି ମୁଖ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 4.5 କୋଟି ଓଡ଼ିଆଙ୍କର ମଉଡ଼ମଣି। ଯୋଜନାର ଅନ୍ୟ ନାମ କହିଲେ ନବୀନ, ଆଉ ଅନ୍ୟ ନାମ କିଛି ନାହିଁ। ଯୋଜନାର ଅନ୍ୟ ନାମ ନବୀନ ପଟ୍ଟନାୟକ।
ରାଲିରେ ପଦ୍ମାବତୀ ମାଝୀ, ସୋନାଲି ଦାସ, ଜ୍ୟୋତିରେଖା ନାୟକ, ଭାଗ୍ୟଶ୍ରୀ ମାଝୀ, ଆରତୀ ମାଝୀ, କବିତା ପ୍ରଧାନ, ମନୀଷା ମଙ୍ଗରାଜ, ପିଙ୍କି ମାଝୀ, ସୁଭଦ୍ରା ଓଝା, ସାର୍ଥକ ସାହୁ, ସୁରେଶ ମାଝୀ, ସତ୍ୟନାଥ ମାଝୀ, ରୋହିତ ମାଝୀ, ସୁକାନ୍ତ ନାୟକ, ପ୍ରଣବ ସାହୁ, କୁନା ପାତ୍ର, ପରମାନନ୍ଦ ବିଶ୍ୱାଳ, ରାଜେନ୍ଦ୍ର ମାଝୀ ପ୍ରମୁଖ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ସଂଖ୍ୟା ବେଶୀ ଥିଲା।
ଏହା ତ ନିଶ୍ଚିତ ଗୋଟେ ଉତ୍ସାହପୂର୍ଣ୍ଣ ରାଲି ଥିଲା ଯେ ମହିଳାମାନେ ସ୍ୱତଃପ୍ରବୃତ୍ତ ଭାବରେ ବାହାରିକି ତାଙ୍କର ଯେଉଁ ଆମର ମହିଳା ପ୍ରାର୍ଥିନୀ ଅଛନ୍ତି, ତାଙ୍କ ସପକ୍ଷରେ ଭୋଟ ପ୍ରଚାର କରିଥିଲେ ଏବଂ ନବୀନ ପଟ୍ଟନାୟକଙ୍କ ହାତମୂଳ ଟାଣ କରିବା ପାଇଁ ସେମାନଙ୍କର ସମସ୍ତଙ୍କ ଉଦ୍ୟମ ଜାରି ରହିଛି। ଆଗାମୀ ପଞ୍ଚାୟତ ନିର୍ବାଚନରେ ଆମର ଯେଉଁ ଜ୍ୟୋତିରାଣୀ ମାଝୀ, ସେ ଖୋଲା ବହି ଚିହ୍ନରେ ନିର୍ବାଚିତ ହେବା ନିଶ୍ଚିତ। ତା ସହିତ ଅଛନ୍ତି ସୋନାଲି ବିଶ୍ୱାଳ, ଜିଲ୍ଲା ପରିଷଦ ସଦସ୍ୟ ରୂପେ ପ୍ରତିଦ୍ୱନ୍ଦିତା କରୁଛନ୍ତି, ସେ ମଧ୍ୟ ଶଙ୍ଖ ଚିହ୍ନର ଭୋଟ ନିଶ୍ଚିତ ସେ ଜିତିବ ବୋଲି ଆମେ ଆଶା କରୁଛୁ। ତାଙ୍କ ସହିତ ମଧ୍ୟ ଷ୍ଟୁଲର ମଧ୍ୟ ଜିତିବେ ଆମର ପୂର୍ଣ୍ଣଚନ୍ଦ୍ର ଭାଇ।
ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ହାତ ମୁଠାକୁ ଟାଣ କରିବା ପାଇଁ ଆମେ ସବୁ ଯେତିକି ବି ଲେଡ଼ିଜ୍ ଅଛୁ, ଆମେ ଲେଡ଼ିଜ୍ ସବୁ ସ୍କୁଟି ରାଲିରେ ବାହାରିଲୁ। ତ ସବୁ ୱାର୍ଡ଼, ସବୁ ଯେତିକି ପଞ୍ଚାୟତରେ ଆମର ଯେତିକି ବି ଗାଁ ଅଛି, ସବୁ ଗାଁ ବୁଲି ଆମେ ଏଇ ମାନେ ଷ୍ଟ୍ରଙ୍ଗ କରିବା ପାଇଁ ଆମର ଏଇ ଯେଉଁ ପଞ୍ଚାୟତ ଅଛି, ତାଙ୍କ କ୍ୟାଣ୍ଡିଡେଟ୍ ପ୍ରଥମେ ତ ମୁଁ କହିବି ସୋନାଲି ବିଶ୍ୱାଳ ଯିଏ ଅଛନ୍ତି, ତାଙ୍କୁ ଶଙ୍ଖ ଚିହ୍ନ ଏବଂ ଜ୍ୟୋତିରାଣୀ ମାଝୀ ତାଙ୍କୁ ଖୋଲା ବହି ଚିହ୍ନ, ପୂର୍ଣ୍ଣଚନ୍ଦ୍ର ରାଉତ ଷ୍ଟୁଲ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ। ଏତିକି ମୋର ନିବେଦନ ଅଛି।
ଆଜି ଆମେ ସ୍କୁଟି ରାଲି କରିଥିଲୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ହାତ ମୁଠା ଟାଣ କରିବା ପାଇଁ ଆମେ ଏଇ ସ୍କୁଟି ରାଲି ଆମେ ମହିଳାମାନେ ହିଁ ଆରମ୍ଭ କରିଥିଲୁ। ଆଉ 13ଟି ୱାର୍ଡ଼ର ଆମେ ବୁଲି ବୁଲି ପ୍ରଚାର କରିଥିଲୁ ଆଉ ଆମକୁ ବହୁତ ପରିମାଣରେ ସମର୍ଥନ ମିଳିଥିଲା। ଆଉ ମୁଁ ଆଶା କରିବି ଯେ ପୂର୍ଣ୍ଣଚନ୍ଦ୍ରଙ୍କୁ ଇଏ ଷ୍ଟୁଲ ଚିହ୍ନରେ ଏବଂ ସୋନାଲି ବିଶ୍ୱାଳଙ୍କୁ ଶଙ୍ଖ ଚିହ୍ନରେ ଏବଂ ଖୋଲା ବହି ଚିହ୍ନରେ ଜ୍ୟୋତିରାଣୀ ମାଝୀଙ୍କୁ ବିପୁଳ ମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ। Please, please, please.
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ହାତ ମୁଠା ଟାଣ କରିବା ପାଇଁ ଆମେ ଏକତ୍ରିତ ହୋଇ ଆମର ସାରଗାଁ ପଞ୍ଚାୟତର 13ଟି ୱାର୍ଡ଼ରେ ଆମେ ଗାଁ ଗାଁ ବୁଲି ଏକତ୍ରିତ ହୋଇ ଆମେ ମହିଳାମାନେ ଏକଜୁଟ ହେଇକି ତାଙ୍କ ହାତ ମୁଠାକୁ ଟାଣ କରିବା ପାଇଁ ଆମେ ବାହାରିଛୁ। ଯେହେତୁ ତାଙ୍କ ହାତ ମୁଠା ଟାଣ ହେଲେ ଆମର ସୋନାଲି ବିଶ୍ୱାଳ ଶଙ୍ଖ ଚିହ୍ନ, ଜ୍ୟୋତିରାଣୀ ମାଝୀ ସରପଞ୍ଚ ଜ୍ୟୋତି ମାଝୀ ଖୋଲା ବହି ଚିହ୍ନ, ଆଉ ପୂର୍ଣ୍ଣଚନ୍ଦ୍ର ଷ୍ଟୁଲ ଚିହ୍ନକୁ ବହୁତ ମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କରୁଛନ୍ତି। ଯେତେବେଳେ ଆମର 28 ତାରିଖ ଦିନ ଆମର ବାକ୍ସ ଖୋଲିବ, ଦେଖିବା ଯେ ଆମର ଏ ତିନୋଟି ପ୍ରାର୍ଥୀ ନିଶ୍ଚିତ ଭାବେ ଜିତିବାର ଆବଶ୍ୟକ। ଏଥିପାଇଁ ଆମେ ସମସ୍ତେ ଏକତ୍ରିତ ହୋଇ ବାହାରିଛୁ।
ବିଜୁ ଜନତା ଦଳର ସରପଞ୍ଚ ପ୍ରାର୍ଥୀ ଭାବେ ପ୍ରତିଦ୍ୱନ୍ଦିତା କରୁଛି। ମୋର ଚିହ୍ନ ଖୋଲା ବହି ଚିହ୍ନ, ଆଉ ଆମର ଯେଉଁ ସମିତି ସଭ୍ୟ ପ୍ରାର୍ଥୀ ଅଛନ୍ତି ତାଙ୍କର ଚିହ୍ନ ଷ୍ଟୁଲ ଚିହ୍ନ, ଆଉ ଜିଲ୍ଲା ପରିଷଦ ପ୍ରାର୍ଥିନୀ ତାଙ୍କର ଚିହ୍ନ ଶଙ୍ଖ ଚିହ୍ନ। ଆପଣମାନଙ୍କୁ ଅନୁରୋଧ ଯେ ଆମର ଶଙ୍ଖ ଚିହ୍ନ ଆଉ ଖୋଲା ବହି ଚିହ୍ନ, ଷ୍ଟୁଲ ଚିହ୍ନରେ ବିପୁଳ ମାତ୍ରାରେ ଭୋଟ ଦେଇ ଆମ ତିନି ଜଣଙ୍କୁ ଜୟଯୁକ୍ତ କରିବେ। ଆପଣମାନଙ୍କୁ ବହୁତ ବହୁତ ଅନୁରୋଧ। ଜୟ ଜଗନ୍ନାଥ।